ଆଣିବା, ନୋଟିଫିକେସନ ବଢ଼େଇକି ଆଣିବା ଯେ ଏସ୍ଏସ୍ବି ଟିଜିଟିର ବି, ଓଏଭିଏସ୍ର ବି, ଆର୍ଏସ୍ବିର ବି ଯେତକ ଟିଜିଟି ନୋଟିଫିକେସନ ସବୁ ବାହାର କରିବା, ପୋଷ୍ଟ ବଢ଼େଇକି ବାହାର କରିବା। 2.5 ବର୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯୋଉ କାନରେ ତେଲ ପକେଇକି ବଇଛି, ଆମେ ଘୋଡ଼ାରୁ ତେଲ ଆଣିକି ତା କାନରେ ପୁରେଇବା ଆଉ ତାକୁ ସେଇ ଜୋଶ ଲାଷ୍ଟ ପର୍ଯ୍ୟନ୍ତ ଦରକାର। ତ ସେଇ ଜୋଶ ମେଣ୍ଟେନ କରିବା। ଯୋଉ ପିଲା ଆଜି ଘରେ ବସୁଛନ୍ତି, ସେମାନଙ୍କୁ ଉଠେଇବା। ଓଡ଼ିଶାର ଫ୍ୟୁଚର ଚେଞ୍ଜ କରିବ। ସ୍କୁଲ ପିଲାଙ୍କର ଫ୍ୟୁଚର ଚେଞ୍ଜ କରିବ। ଆଜିଠୁ ଆରମ୍ଭ ହେଲା ଯୁଦ୍ଧ, ଲାଷ୍ଟ ପର୍ଯ୍ୟନ୍ତ ରହିବ।
ଓଡ଼ିଶା ସରକାର ହାୟ ହାୟ!
ହାୟ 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 ହାୟ!
ଓଡ଼ିଶା ସରକାର ହାୟ ହାୟ! ସୁଭଦ୍ରା ଆଜି ରାଜରାସ୍ତାରେ, ଓଡ଼ିଶା ସରକାର କାହା ଚାପରେ? ସୁଭଦ୍ରା ଆଜି ରାଜରାସ୍ତାରେ, ଓଡ଼ିଶା ସରକାର କାହା ଚାପରେ? ଓଡ଼ିଶା ସରକାର ହାୟ ହାୟ!
ଦେଖନ୍ତୁ, ପିଲାମାନେ ଲୋଅର ପିଏମଜିରେ ଗର୍ଜନ କରୁଛନ୍ତି ଏସ୍ଏସ୍ବି ପିଲାମାନେ ନୋଟିଫିକେସନ୍ ଆସିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ, ଯଥା ଶୀଘ୍ର ଶୀଘ୍ର ଆସିଯିବ ନୋଟିଫିକେସନ୍।
ପହଞ୍ଚିଲେ କେତେବେଳେ? ମେମୋରିଆଲ ଢେଙ୍କାନାଳ ପହଞ୍ଚିଲେ କେତେବେଳେ?
8:30।